ବୁଲା ଗାଈ ସୁକିନ୍ଦା ଗୁଣ୍ଡିଚା ମା ମନ୍ଦିରରେ ଅଟକ। ସୁକିନ୍ଦା ବଜାରରେ ବୁଲୁଥିବା ଶତାଧିକ ଗାଈଙ୍କୁ ଚାଷୀମାନେ ସୁକିନ୍ଦା ଗୁଣ୍ଡିଚା ମନ୍ଦିରରେ ଅଟକ ରଖିଥିବା ଦେଖିବାକୁ ମିଳିଛି। ଏହି ଗାଈକୁ ରଖିଥିବା ଲୋକମାନେ ଗାଈମାନଙ୍କୁ ନିଜ ଦାୟିତ୍ୱରେ ନ ରଖି ଖୋଲା ଛାଡ଼ି ଦେଉଥିବାରୁ ଗାଈ ଗୋରୁ ଧାନ ଓ ଅନ୍ୟ ଫସଲ ନଷ୍ଟ କରୁଛନ୍ତି। ଚାଷୀମାନେ ଅନେକ ପରିଶ୍ରମ ଓ ଅର୍ଥ ଖର୍ଚ୍ଚ କରି ଚାଷ କାର୍ଯ୍ୟ କରୁଥିବା ବେଳେ ଗାଈଗୋରୁ ଫସଲ ନଷ୍ଟ କରୁଥିବା ଓ ସୁକିନ୍ଦା ଅଞ୍ଚଳର ମୁଖ୍ୟ ରାଜପଥ, ରଥ ଦାଣ୍ଡ ଓ ଗ୍ରାମର ବିଭିନ୍ନ ରାସ୍ତା ଉପରେ ଗୋରୁମାନେ ଶୋଇ ରହୁଥିବାରୁ ଜନସାଧାରଣ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ବହୁ ସମୟରେ ବଡ଼ ବଡ଼ ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳିଛି। ଏହିସବୁ ଘଟଣାକୁ ଦୃଷ୍ଟିରେ ରଖି ଅନେକ ଚାଷୀ ଓ ସ୍ଥାନୀୟ ବାସିନ୍ଦା ଏକତ୍ରିତ ହୋଇ ବଡ଼ଦାଣ୍ଡରେ ଥିବା ଗାଈ ଗୋରୁଙ୍କୁ ନେଇ ଗୁଣ୍ଡିଚା ମା ମନ୍ଦିର ପରିସରରେ ଭର୍ତ୍ତି କରିବା ସହିତ ମାଲିକମାନେ ଆସିବା ପର୍ଯ୍ୟନ୍ତ ଅଟକ ରଖିଥିବା ଦେଖିବାକୁ ମିଳିଛି। Bureau report, Rainbow Media.